ନା ମନ ନିଶା ନ ପାଇଲେ ମୁଁ ରାବଣ। ପ୍ରଥମ ଦିନ ମୁଁ ତ ପଛ ପଟୁ ଦେଖିଲି, ଭାବିଲି ପଛରୁ ଯଦି ଏତେ ସୁନ୍ଦର ତାହେଲେ ତ ଆଗ ପଟୁ ମହାରାଜ। ତମ ଆଗାଡୁ ଦେଖିଲେ ଯେନ୍ତା, ତମ ପଛାଡୁ ଦେଖିଲେ ସେନ୍ତା। ଆଗାଡୁ ଦେଖିଲେ ଯେନ୍ତା, ତମ ପଛାଡୁ ଦେଖିଲେ ସେନ୍ତା। ତମ ଭିତରୁ ଦେଖିଲେ ଯେନ୍ତା, ତମ ବାହାରୁ ଦେଖିଲେ ସେନ୍ତା। ତମ ଭିତରୁ ଦେଖିଲେ ଯେନ୍ତା। मुंह पे लगा ले ताला, मैं झुकेगा नहीं साला। ନାଇଁ, ମୁଁ ଆଜି ଆଜୀବନ ଜେଲ ଦଣ୍ଡ ଭୋଗିବି, କିନ୍ତୁ କାହା ପାଇଁ? ସେ ଶଳା ଚାନ୍ଦ ପାଇଁ, ମୋ ଧର୍ମପତ୍ନୀ କୁନେଇ ପାଇଁ, ଆଉ ମୋ ଜନ୍ମଦାତା ମୋ ବାପା ମାନଗୋବିନ୍ଦ ପାଇଁ। ନାଇଁ ଭାଇ, ଏ ସହରରେ ଏମିତି କୋଉ ଜେଲ ତିଆରି ହେଇନି ଯିଏକି ଏ ବଳିଆକୁ ସାରା ଜୀବନ କଏଦ କରି ରଖିଦେବ। ନାଇଁ, ମତେ କିଛି ଗୋଟେ କରିବାକୁ ହବ।
Oh shit! That's very bad. ସେ ବଳିଆ ମହାରଣା ଖସିଗଲାଣି ଯେ ଗୋଟେ ଜିଅନ୍ତା ମଣିଷ କିଆ ବାଘ ଜେଲରୁ ଖସିଗଲା। ନୋ, ଯେମିତି ହେଲେ ତାକୁ କାବୁ କରିବାକୁ ପଡ଼ିବ। ୟେସ୍। ହ୍ୟାଲୋ, କଣ୍ଟ୍ରୋଲ ରୁମ୍, ମୁଁ ଇନ୍ସପେକ୍ଟର ମୁକେଶ କହୁଛି। ମୋଷ୍ଟ ୱାଣ୍ଟେଡ ବଳିଆ ମହାରଣା ଜେଲରେ ଚାଲି ଯାଇଛି। ଆପଣ ଅତି ଶୀଘ୍ର ସାରା ଜିଲ୍ଲାକୁ ସିଲ୍ କରନ୍ତୁ। Be quick, okay? Constable, follow me.
ଆପଣମାନେ ଆଉ ପର ପର ଆସରେ ଜମା ନ ରହି ଗହଳି ନ କରି ନିଜ ନିଜ ଘରକୁ ପଳେଇ ଯାଆନ୍ତୁ। ଯଦି ଆସାମୀର ସନ୍ଧାନ ମିଳେ, ତାହେଲେ ପୋଲିସକୁ ଇନଫର୍ମେସନ ଦେବା ପାଇଁ ସମସ୍ତଙ୍କୁ ଅନୁରୋଧ ରହିଲା। ଆସାମୀ ହେଉଛି ବଳରାମ ମହାରଣା ଓରଫ ବଳିଆ।
Oh no! ମୁଁ ତ ଏକ କେସ୍ ଲଢୁଥିଲି, ହେଲେ ସାକ୍ଷୀମାନଙ୍କର ବୟାନ ଦ୍ୱାରା ତାଙ୍କୁ ଆଜୀବନ କାରାଦଣ୍ଡ ହେଇଗଲା। ହେଲେ ସିଏ ତ ଜଣେ ଭଲ ମଣିଷ ନୁହନ୍ତି। ଛାଡ଼, ପରିସ୍ଥିତି ଯାହା ହୁଅନ୍ତୁ। ଆରେ, ତମେମାନେ ଆଉ କାହିଁ ଠିଆ ହେଲ? ତମେମାନେ ଯାଅ, ଆରେ ଯାଅ କହିଲି। ଆରେ, ନାଚ ଗୀତ ତ ସରିଗଲାଣି, ତମେ ଆଉ କାହିଁ ଠିଆ ହେଇଛ? ତମେ ଯାଅ। ଏ ହ୍ୟାଲୋ, ଆରେ ତମକୁ କହୁଛି। ଆରେ ବାବା, ତମକୁ ଶୁଭୁଛି ନା ଶୁଭୁନି? ତମକୁ ପଚାରୁଛି, ତମକୁ ପଚାରୁଛି, ତମେ କଣ ପାଗଳ ହେଇଗଲ ନା କଣ?
ମୁଁ ବଳିଆ, ନିଶାରେ ଥିଲେ ଭାରି ବଢିଆ, ତା ବିନା ମୋର ଲାଗେ ନା ମନ, ନିଶା ନ ପାଇଲେ ମୁଁ ରାବଣ। ଆଲୋ ଆସେ, ମୁଁ ତତେ ନେଇ ସୁରକ୍ଷିତ ସ୍ଥାନରେ ପହଞ୍ଚେଇ ଦେବି।
ନା, ମୁଁ ଏକା ଏକା ଚାଲିଯିବି। ସିଏ ମୋ ବାଟକୁ ଅନେଇ ବସିଥିବେ। ଆଉ ମୁଁ ଗାଁକୁ ଆସିଛି ବୋଲି ସିଏ ଜମାରୁ ବି ଜାଣିନାହାନ୍ତି। ମୋର ଜଲ୍ଦି ଯିବାର ଅଛି, ଚାଲିଯିବି।
ଆରେ ମୋର ବି ଜଲ୍ଦି ଯିବାର ଅଛି, ହେଲେ କଣ କରିବି? ଏ ଜଙ୍ଗଲୀ ମହୁଲି ଆଉ ଜଙ୍ଗଲୀ ଜାମୁ ଡାଳି ମୋର ଭାରି ପସନ୍ଦ। ତେଣୁ ଆଜି ରାତିଟା ଏଇଠି ରହିବି ଆଉ ଜାମୁ ଡାଳି ରସ ଖାଇବି।
ମୁଁ ଏଠି ଆଉ ଗୋଟେ ମିନିଟ୍ ବି ରହିବିନି।
ଏ ଭୟ କରିବାର କିଛି ନାହିଁ। ଆରେ ମୁଁ ପରା ଅଛି। ଏଇ ଦେଖ, ସେଠି ଯୋଉ ଜାମୁ ଡାଳି ଗଛ ଦେଖାଯାଉଛି, ସେଠି ଆମେ ସାଙ୍ଗ ହେଇ ରାତିରେ ଶୋଇ ପଡିବା। ଏ ନା ଶଳା, ମୋର ଆଇଁଷିଆ ପ୍ରକୃତି ପ୍ରବଳ ଅଛି। ଯଦି ରାତିରେ କିଛି ଗୋଟେ ଘଟଣା ଘଟିଯିବ, ଏ ଶୁଣ ଶୁଣ ଶୁଣ, ସେ ଗଛ ମୂଳେ ମାଟି ଉପରେ ଗାର ଟାଣି ରାଣ ପକେଇଦବା ଆଉ କହିବା, ଏ ଗାର ଡେଇଁବୁନି ରହିଲା ରାଣ। ଆଉ ଯଦି ତତେ ରାତିରେ ଭୟ ଲାଗିବ, ତାହେଲେ ସ୍ଲୋଲି ସ୍ଲୋଲି ମୋ ଉପରେ ହାତ ପକେଇଦବୁ।
ତମେ ଏମିତି କଣ କହୁଛ? ମୁଁ ତମ ଭଉଣୀ ପରି। ମୁଁ କଣ କରିବି କହିଲ? ସାକ୍ଷୀମାନେ ତମ ବିରୁଦ୍ଧରେ ସାକ୍ଷୀ ଦେଲେ, ଏଥିରେ ମୋର ଭୁଲ କଣ? ଦେଖ, I am sorry, ଆଉ ମୋର ଭୁଲ ହେଇଛି, ମତେ କ୍ଷମା କରିଦିଅ। ଆଉ ମୁଁ ଏକା ଏକା ଚାଲିଯିବି।
ସୁନସାନ ଜଙ୍ଗଲିଆ ରାସ୍ତା, ଏକା ଏକା ଯଦି ଯିବୁ ତାହେଲେ ରାସ୍ତା କଡ଼େ ବାଘ ଜଗିଛି। ଏକା ବାଘ, ମହୁଲି ମତୁଆଲା ବାଘ।
ବାଘ ଠାରୁ ଅଧିକ ଭୟଙ୍କର ହଉଛ ତମେ। ତମ ଅସଲ ଉଦ୍ଦେଶ୍ୟଟା ମୁଁ ଠିକ ବୁଝି ସାରିଛି। You bastard!
ମୁଁ ବଳିଆ, ନିଶାରେ ଥିଲେ ଭାରି ବଢିଆ, ନିଶା ବିନା ମୋର ଲାଗେ ନା ମନ, ନିଶା ନ ପାଇଲେ ମୁଁ ରାବଣ। ତୁ ମତେ ବହୁତ ସୁନ୍ଦର ଲାଗିଲୁ ବୋଲି ମୁଁ ମୋ କେସଟା ତତେ ଦେଇଥିଲି ଲଢିବା ପାଇଁ, ଆଉ କେସ୍ ଅନୁସାରେ ତୁ ମୋଠୁ ମୁଠା ମୁଠା ଟଙ୍କା ବି ନେଲୁ, ଆଉ ଶେଷରେ ମତେ ଆଜୀବନ ଜେଲ ଦଣ୍ଡ ବି ଦେଇଦେଲୁ। କିନ୍ତୁ ଏବେ ମୁଁ ଆଜାଦ ଆଜାଦ, ଆଉ ଏବେ ତୋ ଠାରୁ ମୁଁ ସବୁ ବସୁଲ କରିବି।
ଠିକ ଅଛି, ତମର ପ୍ରୋବ୍ଲେମଟା ମୁଁ ଠିକ ବୁଝି ସାରିଛି, କିନ୍ତୁ ତମର ମନେ ରଖିବା ଉଚିତ, ମୁଁ ହଉଛି ଆଡଭୋକେଟ ଲିଜା। ଏ ଗାଁ ମଧ୍ୟ ମୋର। ଏ ଗାଁ ସାରା ଲୋକଙ୍କୁ ଯଦି ଡାକିବି, ସେମାନେ ତମକୁ ବାଡେଇ ବାଡେଇ ପକେଇଦେବେ। ତମକୁ ବଞ୍ଚିକି ଯିବା ମୁସ୍କିଲ ହେଇଯିବ।
ପ୍ରଥମ ଦିନ ମୁଁ ତ ପଛ ପଟୁ ଦେଖିଲି, ଭାବିଲି ପଛରୁ ଯଦି ଏତେ ସୁନ୍ଦର, ତାହେଲେ ତ ଆଗ ପଟୁ ମହାରାଜ। ତମ ଆଗାଡୁ ଦେଖିଲେ ଯେନ୍ତା, ତମ ପଛଆଡୁ ଦେଖିଲେ ସେନ୍ତା।
ତା ନହେଲେ ତୁ ମୋର କଣ କରିବୁ ଲୋ? ମୁଁ ବଳିଆ, ନିଶାରେ ଥିଲେ ଭାରି ବଢିଆ। ନିଶା ବିନା ମୋର ଲାଗେ ନା ମନ, ନିଶା ନ ପାଇଲେ ମୁଁ ରାବଣ। ମୁଁ ଆଜି ତତେ ଏମିତି ଦଣ୍ଡ ଦେବି ଯେମିତିକି କୋର୍ଟରେ ମତେ ଜଜ୍ ଦଣ୍ଡ ଦେଇଥିଲେ। ଆଡଭୋକେଟ ଲିଚା ମିଷ୍ଟର ବଳରାମ ମହାରଣା ଅର ବଳିଆର କେସ୍ ହାତକୁ ନେଇ ହାରି ଯାଇଥିବାରୁ ଏ ବଳିଆ ତାକୁ ଘସାରି ଘସାରି ଦଳି ଚକଟି ଜାମୁ ଡାଳି ରସ ଖାଇଗଲା।
You bastard!
ତୋର ଏତେ ସାହସ, ତୁ ମୋ ଉପରକୁ ହାତ ଉଠେଇଦେଲୁ। ଭାଇ, ତୁ କଣ ଝାନ୍ସୀ ରାଣୀ ଲକ୍ଷ୍ମୀବାଇ ନା ଫୁଲନ ଦେବୀ ବେ? ରହ, ମୁଁ ଆଜି ତତେ ଅର୍ଚ୍ଚନାର ନାଗ ଫାଶ ପିନ୍ଧେଇ ଦେବି, ତା ନହେଲେ ତୁ ଜାମୁ ଡାଳି। କାହିଁକି ପ୍ୟାଁ ପ୍ୟାଁ ହଉଛୁ ବା? ପ୍ୟାଁ ପ୍ୟାଁ କାହିଁକି ହଉଛୁ? ଏ ଶୁଣ, ଆଉ ଯଦି ଜୀବନରେ ବଞ୍ଚି ରହିବୁ ତାହେଲେ ମୁଁ ତ ଜାମୁ ଡାଳି ରସ ଖାଇ। ବଳିଆ, ନିଶାରେ ଥିଲେ ଭାରି ବଢିଆ, ନିଶା ବିନା ମୋର ଲାଗେ ନା ମନ, ନିଶା ନ ପାଇଲେ ମୁଁ ରାବଣ।
ସାର୍, ତାକୁ କାବୁ କରିବାଟା ସହଜ ନଥିଲା ସାର୍, ତେଣୁ ବାଧ୍ୟ ହୋଇ ଗୁଳି କଲୁ। ହେଲେ ଲାଶ ମହାନଦୀର ଅଗାଧ ପାଣି ଭିତରକୁ ଭାସି ଚାଲିଗଲା।
ଗୁଡ୍, ଭେରି ଗୁଡ୍, ଯାହା କରିଛ ଭଲ କରିଛ। ବଳିଆ ମହାରଣା ଔରଫ ବଳିଆ ପୋଲିସ ଏନକାଉଣ୍ଟରରେ ମୃତ। The case is closed now. Constable, ତମେ ଏଥର ଆସିପାର।
Yes sir. Okay sir.
ଏ ଝିଅ, ଆଉ ଡରିବାର କିଛି ନାହିଁ। ସେ ମୋଷ୍ଟ ୱାଣ୍ଟେଡ ବଳିଆ ମହାରଣାଟା ମରିସାରିଛି। ଚାଲ, ମୁଁ ନେଇ ତମ ଘରେ ଛାଡ଼ି ଆସିବି। ଆରେ ଚାଲ କହୁଛି।
ତୁ କାନ୍ଦିବୁନି ରହିଲା ରାଣ, ତୁ କାନ୍ଦିବୁନି ରହିଲା ରାଣ, ତୁ କାନ୍ଦିବୁନି ରହିଲା ରାଣ, ତୁ କାନ୍ଦିବୁନି ରହିଲା ରାଣ। ସମସ୍ତ ବନ୍ଧୁମାନେ।